ସାର୍ ଗାରଫିଲ୍ଡ ସୋବର୍ସଙ୍କ ପରଲୋକ। କ୍ରିକେଟ ଦୁନିଆରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ତଥା ସର୍ବକାଳୀନ ମହାନ ଅଲରାଉଣ୍ଡର ସାର୍ ଗାରଫିଲ୍ଡ ସୋବର୍ସଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ସାର୍ ଗ୍ୟାରି ସୋବର୍ସଙ୍କ ବିୟୋଗ ସହ କ୍ରିକେଟ ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅନ୍ତ ଘଟିଛି। ବାର୍ବାଡୋସର ଏକ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ବିଶ୍ୱର ପ୍ରତିଟି କ୍ରିକେଟ ପ୍ରେମୀ ଏବଂ ବଡ଼ ବଡ଼ କ୍ରିକେଟର ଗଭୀର ଶୋକ ପ୍ରକାଶ କରିଛନ୍ତି। ଗାରଫିଲ୍ଡ ସୋବର୍ସ କେବଳ ଜଣେ ଖେଳାଳି ନଥିଲେ, ବରଂ ସେ ଥିଲେ ଜଣେ ସମ୍ପୂର୍ଣ୍ଣ କ୍ରିକେଟର। ସେ ବିସ୍ଫୋରକ ବ୍ୟାଟିଂ କରିବା ସହ ଉଭୟ ମିଡିୟମ ପେସ୍ ଏବଂ ସ୍ପିନିଂ ବୋଲିଂ କରିବାରେ ମାହିର ଥିଲେ। ଏହା ସହିତ ସେ ଜଣେ ଚମତ୍କାର ଫିଲ୍ଡର ଏବଂ ସଫଳ ଅଧିନାୟକ ମଧ୍ୟ ଥିଲେ। ସେ ୱେଷ୍ଟଇଣ୍ଡିଜ୍ ପାଇଁ 93ଟି ଟେଷ୍ଟ ମ୍ୟାଚ୍ ଖେଳି 57.78 ହାରରେ 8032 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 26ଟି ଶତକ ସାମିଲ ଥିଲା। ସେ ଜଣ ଉପଯୋଗୀ ବୋଲର ମଧ୍ୟ ଥିଲେ। ଟେଷ୍ଟ ୱିକେଟ୍ରେ ସେ 235ଟି ୱିକେଟ୍ ନେଇଥିଲେ। 1958 ମସିହାରେ ପାକିସ୍ତାନ ବିପକ୍ଷରେ ସେ ଅପରାଜିତ 365 ରନ୍ର ଏକ ବିରାଟ ଇନିଂସ ଖେଳିଥିଲେ, ଯାହା ପ୍ରାୟ 36 ବର୍ଷ ଧରି ବିଶ୍ୱ ରେକର୍ଡ ହୋଇ ରହିଥିଲା। ପରେ ପରେ ବ୍ରାଏନ୍ ଲାରା ଏହି ରେକର୍ଡ ଭାଙ୍ଗିଥିଲେ। କ୍ରିକେଟ ଇତିହାସରେ ସୋବର୍ସଙ୍କ ନାଁରେ ଏକ ଅତି ସ୍ୱତନ୍ତ୍ର ରେକର୍ଡ ରହିଛି। 1968 ମସିହାରେ ଏକ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ନଟିଂହାମସାୟାର ପାଇଁ ଖେଳୁଥିବା ସମୟରେ ସେ ବୋଲର ମାଲକମ୍ ନାସ୍ଙ୍କ ଗୋଟିଏ ଓଭରର ଛଅଟି ଯାକ ବଲ୍ରେ ଛଅଟି ଛକା ମାରି ଇତିହାସ ରଚିଥିଲେ। ସେ ପ୍ରଥମ ବ୍ୟାଟର ଭାବେ ଏହି କୀର୍ତ୍ତିମାନ ସ୍ଥାପନ କରିଥିଲେ। ତାଙ୍କର ଅସାଧାରଣ କ୍ରିକେଟ କ୍ୟାରିୟର ଏବଂ କ୍ରୀଡ଼ା ଜଗତ ପ୍ରତି ଅବଦାନ ପାଇଁ 1975 ମସିହାରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କୁ ନାଇଟହୁଡ୍ ସମ୍ମାନରେ ସମ୍ମାନିତ କରିଥିଲେ, ଯାହା ପରେ ପରେ ତାଙ୍କ ନାଁ ଆଗରେ ସାର୍ ଯୋଡ଼ି ହୋଇଥିଲା। ବିଶ୍ୱ କ୍ରିକେଟ ନିୟାମକ ସଂସ୍ଥା ଆଇସିସିର ସର୍ବଶ୍ରେଷ୍ଠ ପୁରସ୍କାର ମଧ୍ୟ ତାଙ୍କ ସମ୍ମାନାର୍ଥେ ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ ନାମରେ ନାମିତ ହୋଇଛି। ତାଙ୍କ ବିୟୋଗରେ କ୍ରିକେଟ ଜଗତ ଜଣେ ପ୍ରକୃତ ମହାନ ନାୟକଙ୍କୁ ହରାଇଛି। ତାଙ୍କ ମୃତ୍ୟୁରେ ପୂର୍ବତନ ଅଧିନାୟକ ତଥା କୋଚ୍ ରବି ଶାସ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ କ୍ରିକେଟର ଇତିହାସରେ ଅସଲି ସୁପରମ୍ୟାନକୁ ଆଜି ହରାଇଛି ବିଶ୍ୱ।
ଦେଖନ୍ତୁ ମନୋଜ, କ୍ରିକେଟର ଯୋଉ ଅସଲି ସୁପରଷ୍ଟାର, କିମ୍ବଦନ୍ତୀ କ୍ରିକେଟର, ୱେଷ୍ଟଇଣ୍ଡିଜର ପୂର୍ବତନ କ୍ୟାପ୍ଟେନ ସାର୍ ଗାରଫିଲ୍ଡ ସୋବର୍ସ ଆଉ ନାହାନ୍ତି। ତାଙ୍କର ବିୟୋଗରେ ପୁରା କ୍ରିକେଟ ଜଗତରେ ଶୋକର ଛାୟା ଖେଳି ଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସାର୍ ଗାରଫିଲ୍ଡ ସୋବର୍ସ ଉଭୟ ବ୍ୟାଟିଂ, ବୋଲିଂ, କ୍ୟାପ୍ଟେନସିପ ଓ ଫିଲ୍ଡିଂ ପାଇଁ ବେଶ ପ୍ରସିଦ୍ଧ ଥିଲେ। ଯେଉଁଭଳି ଭାବରେ ତାଙ୍କର ରେକର୍ଡ ହିଁ କହୁଛି, ଯେଉଁଭଳି ଭାବରେ 8032 ରନ୍ ସେ 57.78 ଆଭରେଜରେ ଟେଷ୍ଟ କ୍ରିକେଟରେ ଖେଳିଥିଲେ, ଯୋଉଥିରେ କି 36ଟି ଶତକ ସାମିଲ ଥିଲା। ସେଥିରେ କି ଯୋଉ 365 ରନ୍ ସେ କରିଥିଲେ ପାକିସ୍ତାନ ବିପକ୍ଷରେ, ତାହା 36 ବର୍ଷ ଧରି ରେକର୍ଡ ରହିଥିଲା। ପରବର୍ତ୍ତୀ ସମୟରେ ୱେଷ୍ଟଇଣ୍ଡିଜର ବ୍ରାୟନ ଲାରା ଏ ରେକର୍ଡଟିକୁ ଭାଙ୍ଗିଥିଲେ। ସେଇଭଳି ଭାବରେ ତାଙ୍କର ବୋଲିଂ ମଧ୍ୟ ଉଭୟ ମିଡିୟମ ପେସ୍ ଓ ସ୍ପିନ୍ ବୋଲିଂ କରୁଥିଲେ। ସେଥିରେ ମଧ୍ୟ ସେ ଚମତ୍କାର ବୋଲିଂ ପ୍ରଦର୍ଶନ କରି ତାଙ୍କର ଟେଷ୍ଟ କ୍ରିକେଟରେ ତାଙ୍କର କାୟା ବିସ୍ତାର କରିଥିଲେ। ସେମିତି କ୍ୟାପ୍ଟେନସିପରେ ମଧ୍ୟ ତାଙ୍କର ଯୋଉଭଳି ଭାବରେ ଦବଦବା ମଧ୍ୟ ଲାଗି ରହିଥିଲା, ଚମତ୍କାର କ୍ୟାପ୍ଟେନ ସେ ରହିଥିଲେ। ଆଉ ପ୍ରଥମ ଶ୍ରେଣୀ କ୍ରିକେଟରେ ଗୋଟିଏ ଓଭରରେ ଛଅଟି ଛକା ମାରିବାରେ ସେ ପ୍ରଥମ ଖେଳାଳି ହୋଇଛନ୍ତି। 1968 ମସିହାରେ ନଟିଂହାମସାୟାରରେ ଖେଳୁଥିଲା ବେଳେ ସେ ମାଲକମ ନାଶଙ୍କ ବଲରେ ଛଅଟି ଛକା ମାରିଥିଲେ। ସେଭଳି ଭାବରେ ତାଙ୍କୁ ନାଇଟହୁଡ ଦିଆଯାଇଥିଲା 1975 ମସିହାରେ ଓ ଯୋଉ ଆଇସିସିର ଯୋଉ ସର୍ବଶ୍ରେଷ୍ଠ ପୁରସ୍କାର ସାର୍ ଗାରଫିଲ୍ଡ ସୋବର୍ସ ଆୱାର୍ଡ ତାଙ୍କ ନାମରେ ମଧ୍ୟ କରାଯାଇଛି। ତେଣୁ ପୁରା କ୍ରିକେଟ ଜଗତ ଏଥିରେ ଶୋକର ଛାୟାରେ ଫେରିଯାଇଛି। ଯୋଉଭଳି ଭାବରେ ରବି ଶାସ୍ତ୍ରୀ, ଯିଏକି ପରବର୍ତ୍ତୀ ସମୟରେ ସୋବର୍ସଙ୍କର ଗୋଟିଏ ଓଭରରେ ଛଅଟି ଛକା ମାରିବାର ରେକର୍ଡ ମଧ୍ୟ କରିଥିଲେ, ସେ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଯୋଉଭଳି ଭାବରେ କହିଛନ୍ତି, ମୋର ହଉଛନ୍ତି ସେ ହିରୋ, ସୁପରଷ୍ଟାର ପ୍ଲେୟାର ମଧ୍ୟ ସେ ଅଭିବ୍ୟକ୍ତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ
ନିହାତି ଭାବରେ ହେମନ୍ତ, ପରଲୋକରେ କିମ୍ବଦନ୍ତୀ କ୍ରିକେଟର ସାର୍ ଗ୍ୟାରଫିଲ୍ଡ ସୋବର୍ସ। ତେବେ 90ତମ ଜନ୍ମଦିନରେ 10 ଦିନ ଆଗରୁ ବିଶ୍ୱ କ୍ରିକେଟର ମହାନ ଅଲରାଉଣ୍ଡର ଗ୍ୟାରି ସୋବର୍ସଙ୍କର ମୃତ୍ୟୁ ଘଟିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।